ଆଜି ଜିତ୍ ରେଡି ହେଉଥିଲା ସ୍କୁଲ ଯିବା ପାଇଁ। ଆଉ ସେ ରେଡି ହେଇସାରିଲା ପରେ ନିଜ ସୁକୁ ନିଜେ ନିଜେ ପଲିସ୍ କରିବାରେ ପୁରା ବ୍ୟସ୍ତ। ତାପରେ ମୁଁ ତାକୁ ନେଇଗଲି ସ୍କୁଲ ଛାଡ଼ିବା ପାଇଁ। ଆଉ ସ୍କୁଲରେ ଛାଡ଼ିଲା ପରେ ମୁଁ ଚାଲିଲି ଟିକେ ଦହିବରା ଖାଇବା ପାଇଁ। ଆଉ ଦୋକାନରେ ପହଞ୍ଚିଲା ବେଳକୁ ପାପୁ ତାର ଦୋକାନ ପରିକ୍ରମା କରୁଛି। ତାପରେ ମୁଁ ମୋର ପାର୍ସଲ ଧରିକି ଏବେ ଆସିଗଲି ଘରକୁ। ଆଉ ଘରେ ପହଞ୍ଚିଲା ପରେ ଏପଟେ ଶୁଭ ତାର କେହି ସାଙ୍ଗ ନାହାନ୍ତି ବୋଲି ସେ ତାର ନିଜ ଗେଟ୍ରେ ତାର ନିଜେ ଖେଳିବାରେ ଲାଗିଛି। ଆଉ ତାପରେ ମୁଁ ଗଲି ପୁଣି ଜିତ୍କୁ ସ୍କୁଲରୁ ଆଣିବା ପାଇଁ। ଆଉ ବାଟରେ ଦିଦି ତାକୁ କିଣିଦେଲା ଗୋଟେ ଆଇସ୍କ୍ରିମ୍। ତାପରେ ଆମେ ଆସିଗଲୁ, ଦିଦିର କିଛି ଚପଲ ନେବାର ଥିଲା। ଆଉ ବହୁତ କନଫ୍ୟୁଜନ୍ ପାଇଁ ମୁଁ ଫୋନ୍ କରିଦେଲି ରୁନ୍ ଦିଦିକୁ। ଆଉ ତାପରେ ଆମେ ସେଠୁ ଆସିଲା ପରେ ବାଟରେ ମନେ ପଡ଼ିଲା କି ଆମକୁ ଟିକେ ଯିବାର ଅଛି ପାର୍ଲର। ଆଉ ତାପରେ ଆମେ ଆସିକି ପହଞ୍ଚିଗଲୁ ପାର୍ଲରରେ। ପାର୍ଲରରେ କାମ ସାରିଲା ପରେ ଏପଟେ ଆମ ଭାଇ ବି ଟିକେ ବୋର୍ ହେଉଥିଲେ, ଆଉ ମୁଁ ଆସିଗଲି ଭାଇ ସହ ଟିକେ ଖେଳିବା ପାଇଁ। ଆଉ ଭାଇକୁ ଏପଟେ ଜୋରେ ଭୋକ ଲାଗିଲାଣି, ଆଉ ସେ ଚିଡ଼ିକି କେତେ ପ୍ରକାର ପୋଜ୍ ଦେଉଛି ମିରର ସାମ୍ନାରେ। ଆଉ ଫାଇନାଲି ଏବେ ଆମେ ବାହାରିଲୁ ଘରକୁ। ଘରେ ଆସିକି ଲଞ୍ଚ କରିଦେଲି। ଆଜିର ବ୍ଲଗ୍ ଥିଲା ଏତିକି, ପୁଣି ଦେଖା।